ବିକଳ ଚିତ୍କାର କରି ପୁନର୍ବାର କାନ୍ଦି ଚାଲିଲା। ଏ ମା ମାନେ, ଦୁଃଖଦ ଘଟଣା ନା କହି ହବ ନା ସହି ହବ। ଏମିତି ଭାଗ୍ୟ ପ୍ରଭୁ କେଉଁ ମାକୁ ନ ଦିଅନ୍ତୁ। ଦେଇଥିଲେ ଗୋଟିଏ ମାକୁ, ଯେଉଁ ମା ଥିଲେ ଗୋପବନ୍ଧୁ ଦାସଙ୍କର ପତ୍ନୀ। ଏକୋଇର ବଳା ବିଶିକେଶନ ମା ମା ଡାକି ଡାକି, ଭାଲୋ, ଏ ଶରୀରରେ ରୋଗ ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରିବି ନାହିଁ କହି କହି, ମା ମା ଡାକି ଡାକି ମା କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲା। ଆଜି ମାଟି କହିଲା, ଧନରେ,
ଏ ଧନ,
ତୁ ପଛେ ଚାଲି ନ ପାର, ତୁ ପଛେ କଥା କହି ନ ପାର, ହେଲେ ବାପାରେ, ତୁତେ ଛାଡ଼ି ଏ ମା ଆଉ କାହା ସାହାରାରେ ବଞ୍ଚିବ?
ହେଲେ ଧନ, କଥା ନାଇଁ କହିପାର, ଧନରେ, ମତେ ମା ଡାକିଲେ।
ହେଲେ ଧନ, ଏ ତ ସଂସାରର ନିୟମ ନା।
ଏ ଧନ,
ଏ ବାପା ମାନେ, ଏ ମା ମାନେ, ମଲା ଦେହର ଛୁଆକୁ ମା କୋଳରୁ ଟାଣି ନିଆଗଲା। ଏମିତି ଆ ଭିତରେ ଦୁଃଖଦ କାହାଣୀକୁ ନିଜେ ସହ୍ୟ କରି କରି ମା ଅନେକ ଦିନ ବିତେଇ ଦେଲେ। ଗୋପବନ୍ଧୁ ଦାସ ରିଲିଫ ବାଣ୍ଟି ଯେତେବେଳେ ବନ୍ୟା ପ୍ଲାବିତ ଅଞ୍ଚଳରୁ ସୁଆଣ୍ଡ ଗ୍ରାମରେ ପାଦ ସ୍ଥାପନ କଲେ, ଗଲାବେଳେ ପତ୍ନୀ ପାଦ ଦୁଇଟି ଧରି କାନ୍ଦୁଥିଲେ। ଆସିଲା ବେଳେ ବି ହି ଆଖିର ଅବାରିତ ଅଶ୍ରୁ ସ୍ୱାମୀଙ୍କର ପଦ ଧୌତ କରିଦେଲା। ତେଣୁ ଆଜ୍ଞା, ତାଙ୍କ ଅମୀୟ ଲିଖନୀ ଏଠାରେ ଲେଖି ଦେଇଥିଲା, ମିଶୁ ମରଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼। ପ୍ରକୃତରେ ଗୋପବନ୍ଧୁ ଦାସଙ୍କର ଶରୀରରେ କେତେ ମାଂସ ହାଡ଼ ଥିଲା ଯାହା ସ୍ୱରାଜ୍ୟର ଗାଢ଼କୁ ଭର୍ତ୍ତି କରିଦେଲା? ନାଇଁ ଆଜ୍ଞା, ତାଙ୍କ ଅମୀୟ ଲିଖନୀରେ ଏମିତି ଲେଖନୀର ଛଟା ଥିଲା ଯେ ଯିଏ ଆମକୁ ନିସ୍ୱାର୍ଥପର ସେବା ଶିଖେଇ ଦେଇ ଚାଲିଗଲା। ତେଣୁ ଆଜ୍ଞା, ଏ ତ ଥିଲା କବି ମାନଙ୍କର କଥା।
କଥା।
12 ବର୍ଷର ବାଳକ ଧର୍ମପଦ, ସାନ ସିନା ଦାନତା ମହାନତାର ପରିଚୟ ଦେଇ 1200 ବଢ଼େଇଙ୍କ ଲାଗି ଚନ୍ଦ୍ରଭାଗା ନଦୀ ଗର୍ଭରେ ଆଜ୍ଞା କୋଣାର୍କ ମନ୍ଦିରର ମୁଣ୍ଡିକୁ ମାରିଦେଇ ପ୍ରାଣକୁ ବିସର୍ଜନ କରିଦେଲା ପଛେ ବାପାଙ୍କର କଥାକୁ ଅକ୍ଷୁଣ୍ଣ ରଖିଲା, ବାପାଙ୍କର ଟେକ ରଖିଲା, ସାନ ସିନା ଦାନତା ମହାନତାର ପରିଚୟ ଦେଲା।
ହେଲେ
ବାଜି ରାଉତ ଇଂରେଜ ଫୌଜ ଆଗରେ ଛାତିକି ପାତି ଦେଲା ପଛେ ଇଂରେଜ ଫୌଜ ମାନଙ୍କୁ ନାବରେ ନଦୀ ପାର କରେଇ ଦେଇନଥିଲା। ତେଣୁ ଆଜ୍ଞା, ଆସିଯିବା ଯଦି ଆମ ଭାରତ ମାତାର ଗର୍ଭରେ ଜନ୍ମ ନେଇଥିବା ବୀର ବୀର ସନ୍ତାନ ମାନେ ଏତେ ସୁନ୍ଦର ସୁନ୍ଦର ଗୁଣ ଗାଥାକୁ ଆମ ମାନଙ୍କ ନିକଟରେ ବାଢି ଦେଇଛନ୍ତି, ତ ଅମରାବତୀ ସ୍ୱର୍ଗପୁର କଥାକୁ ଯିବା। ଜ୍ଞାନର ଗନ୍ତା ଘରରେ ଯାହାର ଜନ୍ମ, ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଆଜି ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ ହାତ ଯୋଡ଼ି ଗୋଟିଏ ଛୋଟିଆ ଉଦାହରଣ ବାଢ଼ିଲା। କିଛି ସମୟ ସ୍ଥିର ଭାବରେ ରହି ଆଜି ଗୋଟିଏ ଛୋଟିଆ କଥା ଇନ୍ଦ୍ର ଦେବତାଙ୍କ ନିକଟରେ ସେ ବୟାନ କଲା।
ଆଚ୍ଛା ଆଚ୍ଛା।
କହିଲେ, ସପ୍ତବର୍ଷ ଧ୍ରୁବ ଧ୍ରୁବ ପଦକୁଲ ପିହିଲା ଦିଅ ଶୁଭା ଶିଶମତେ ନ କରିଣ ହେଳା। ର ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ 7 ବର୍ଷର ବାଳକ କଚ କହିଲା, ହେ ଦେବାଧି ଦେବରାଜ ଇନ୍ଦ୍ର, 7 ବର୍ଷର ବାଳକ ଧ୍ରୁବ, ଯେ ଥିଲା ରାଜା ଉତ୍ଥାନପାତଙ୍କର ପୁତ୍ର। ରାଜା ଉତ୍ଥାନପାତଙ୍କର ବଡ଼ ରାଣୀଙ୍କର ନାମ ଥିଲା ସୁରୁଚି, ଯାହାଙ୍କର ପୁତ୍ର ନାମ ଥିଲା ଉତ୍ତମ। ସାନ ରାଣୀଙ୍କ ନାମ ଥିଲା ସୁନୀତି, ଯାହାଙ୍କର ପୁତ୍ରଙ୍କ ନାମ ଥିଲା ଧ୍ରୁବ। ଦିନକର ଘଟଣା ଦେଖି।
ତେଣୁ ଆଜ୍ଞା, ଦିନକର ଘଟଣା, ପୁତ୍ର ବଡ଼ ଭ୍ରାତା ଉତ୍ତମ ରାଜା ଉତ୍ଥାନପାଦଙ୍କର କୋଳରେ ଗେହ୍ଲା ହଉଛି। 7 ବର୍ଷର ବାଳକ ଧ୍ରୁବ, ଛୋଟିଆ ପିଲାଟିଏ।
ହେଲେ
ଆଜ୍ଞା, ବାପା ମାଙ୍କ ନିକଟରେ, ବାପା ମାଙ୍କ କୋଳରେ କେଉଁ ଛୁଆ ଗେହ୍ଲା ହେବାକୁ ଆଜ୍ଞା ମନ ହଉନଥିବ? ତେଣୁ ଦୌଡ଼ିଗଲା 7 ବର୍ଷର ବାଳକ ଧ୍ରୁବ। ଯେତେବେଳେ ବାପାଙ୍କର କୋଳରେ ବସିବା ପାଇଁ ଶତ ଚେଷ୍ଟା କଲା, ବିମାତା ସୁରୁଚି ଟାଣି ଆଣିଲେ, ବୋଲେ, ଏ ପୁଅ, ତୋର ସେ ସୌଭାଗ୍ୟ ନାହିଁ।
ଏ ପୁଅ, ନାହିଁ ରେ ଧନ।
ତୁ ରାଜା ଉତ୍ଥାନପାଦଙ୍କର କୋଳରେ ଗେହ୍ଲା ହୋଇପାରିବୁ ନାହିଁ। କାହିଁକି ଜାଣୁ? ତୁ ମୋ ଗର୍ଭରୁ ଜନ୍ମ ନେଇନୁ।
ଆଉ
ଯଦି ମୋ ଗର୍ଭରୁ ଜନ୍ମ ନେଇଥାନ୍ତୁ, ତେବେ ରାଜାଙ୍କ କୋଳରେ, ତୋ ପିତାଶ୍ରୀଙ୍କ କୋଳରେ ସ୍ଥାନ ପାଇପାରିଥାନ୍ତୁ। ସେଥିପାଇଁ ତତେ ବୋଧହୁଏ ମୋ କୋଳରେ ଜନ୍ମ ନେବାକୁ ପଡ଼ିବ। ତେଣୁ ଆଜ୍ଞା ଭାରି ବାଧିଲା।
ସାନ ରାଣୀ କୋଳରେ ଜନ୍ମ ହେଇଛୁ। ହଁ, ତୁ ହବୁନି, ତୁ ମୋ କୋରରେ ବସି ପାରିବୁ।
ଆର ହବ, ବହୁତ ରୋଲ କରୁଛ, ଖାଲି ବସ, କିଛି କହିବା ଦରକାର ନାହିଁ।
କିଛି ଦରକାର ନାହିଁ, ବସ।
ତେଣୁ ଆଜ୍ଞା, ଇତି ଅବସରରେ ରାଜା ଉତ୍ଥାନପାଦଙ୍କର କୋଳରେ ଗେହ୍ଲା ନ ହୋଇପାରି 7 ବର୍ଷର ବାଳକ ଧ୍ରୁବ ମୁଣ୍ଡରେ ଏମିତି ଏକ ଚିନ୍ତାଧାରାର ଉଦ୍ରେକ ହେଲା ଯେ ମାତା ସୁନୀତିଙ୍କ ଠାରୁ ତପସ୍ୟା ବିଷୟରେ ସମସ୍ତ ଘଟଣା ଜାଣି ସାରିବା ପରେ ଦିନେ ମାର ପାଦ ଧୂଳିକୁ ନେଇ ଲୁଚି ଲୁଚି ସେ ନିର୍ଜନ କାନନକୁ ଚାଲିଗଲା। ବର୍ଷ ବର୍ଷ ଧରି ପ୍ରଭୁଙ୍କର ଶରଣାପନ୍ନ ହୋଇ ନିରାକାର ବିଷ୍ଣୁଙ୍କର କୋଳରେ ସ୍ଥାନ ପାଇ ତାକୁ ଆଶୀର୍ବାଦକୁ ନେଇ ନଭମଣ୍ଡଳରେ ଧ୍ରୁବ ନକ୍ଷତ୍ର ହୋଇ ବିରାଜମାନ କରିଛନ୍ତି। କହୁଛନ୍ତି କୁମାର କଚ, କହିଲେ 7 ବର୍ଷର ବାଳକ ଧ୍ରୁବ ଯଦି ଆଜି ଧ୍ରୁବ ନକ୍ଷତ୍ର ହୋଇ ନବମଣ୍ଡଳରେ ବିରାଜମାନ କରିଛନ୍ତି, ତୁମେ ମତେ ଆଶୀର୍ବାଦ ଦିଅ। ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ମୁଁ ନିଶ୍ଚିତ ଭାବରେ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁର ବର୍ଜନ କରି ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଆଣିବି। ତେଣୁ ଆଜ୍ଞା, ଏକଥା ଯେତେବେଳେ ଶୁଣିଲେ ଦେବାଧି ଦେବରାଜ ଇନ୍ଦ୍ର, ଆଜ୍ଞା ଦେବତାମାନଙ୍କ ଭିତରେ ରାଜା ହୋଇଥିବା ସତ୍ତ୍ୱେ ମଧ୍ୟ ନିଜେ ମ୍ରିୟମାଣ ହୋଇଗଲେ। ଅକାଟ୍ୟ ଯୁକ୍ତିକୁ କାଟି ପାରିଲେ ନାହିଁ। ହେଲେ ରେ ବାଳକ, ଯଦି ଯିବା ପାଇଁ ଚାହୁଁଛ ତେବେ ମନ ରଖ, ଗୋଟେ ସୁନ୍ଦର କଥା ଶୁଣ।
ଚାହୁଁଛ, ଯୋ ଯୋ।
ବାୟକ ପୁଅ, ଏ ପଦ ବି ରାଗ ଚୋଖୀ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ସମ୍ପୂର୍ଣ୍ଣ ଅଲଗା।
ଦୁଇଟା ପଦ ଦେଇଛି, ଦୁଇ ପଦ ଅଲଗା ଅଲଗା, ଅଲଗା ଅଲଗା ପ୍ରଣାଳୀ। ଇଏ ତୃତୀୟ ପଦ ରାଗ ଚୋଖୀ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। କହିଲେ ବକ୍ତା ହେଲେ ସୁରରାୟ ବୃହସ୍ପତି ସହଜେ ଅଳପ
ସହଜେ ତୋର ଭଲାରେ ଭଲା, ସହଜେ ତୋର ଭଲାରେ ଭଲା, ସହଜେ ତୋର।
ଦୁରୂହ କାର୍ଯ୍ୟେ ମତି ଦେବାନୁ ହୋଇ ଶୁକ୍ରସୁତା ଦେବ
ଭଲାରେ ଭଲା, ରୂପେ ଭଲାରେ ଭଲା, ରୂପେ
ଆରେ ଅନଳେ ପତଙ୍ଗ ଗତି।
ବାଇକ ବାଡଉଛି, ତାର ବହି ପଡୁଛି।
କଣ ଏଇ ପାଗଳ।
ତାର ବହି ପଡୁଛି।
ଇଏ ଜ୍ଞାନୀ ଗୁଣୀ ସମାଜ, ବିଦ୍ୱାନ ସମାଜ, ଗହଳି କନା। ବକ୍ତା ହେଲେ ଦେବାଧି ଦେବରାଜ ଇନ୍ଦ୍ର, ଶ୍ରୋତା ହେଲେ କୁମାର କଚ।
ଝାଳ ଝାଳ। କଚ।
କହିଲେ ରେ ବାଳକ, ତୁମେ ବସି ଯିବା ପାଇଁ ଚାହୁଁଛ, ତେବେ ମନେ ରଖ, ଶୁକ୍ରାଚାର୍ଯ୍ୟଙ୍କର ଜଣେ ପରମା ସୁନ୍ଦରୀ କୁମାରୀ ଅଛନ୍ତି, ଯାହାଙ୍କର ନାମ ହେଲା ଦେବଯାନୀ। ତୁମେ ଯଦି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଦେବଯାନୀର ସଭାରେ ଲୋଭିତ ହୁଅ, ତୁମର ଗତି କଣ ହବ ଜାଣ?
ହଁ।
ଆରେ।
ପତଙ୍ଗ ଧାମନ୍ତି ଯେହ୍ନେ ଉଦବେଗ, ଧାମନ୍ତି ଯେହ୍ନେ ଉଦବେଗ, ଆହା, ଧାମନ୍ତି। ନିଆଁ ବୋଲି ଜାଣିକରି ପତଙ୍ଗ ମାନେ ତା ନିକଟକୁ ଯାଇ ଯେମିତି ନିଜର ପକ୍ଷକୁ ଛିଡ଼େଇ ପକାନ୍ତି, ତେଣୁ ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କ ଠାରୁ ସମସ୍ତ ଘଟଣା ଜାଣି ସାରିଛନ୍ତି। ପ୍ରତାପଶାଳୀ ଦେବତା ମାନେ, ଇନ୍ଦ୍ର ଦେବତା ସମସ୍ତେ ଜାଣିଛନ୍ତି। ତେଣୁ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜାଣି କେହି ହେଲେ ମର୍ତ୍ତ୍ୟପୁରକୁ ଯିବା ପାଇଁ ରାଜି ହେଉନାହାନ୍ତି। ରେ ବାଳକ, ତୁମେ ଯଦି ଯାଉଛ, ଦେବଯାନୀର ସଭାରେ ଲୋଭିତ ହବନି, ନହେଲେ ନିଜର ପକ୍ଷକୁ ଛିଡ଼େଇ ପକେଇବ, ଏ ଅମରାବତୀ ସ୍ୱର୍ଗପୁର ଆଉ ଦେଖିବନି।
ଯାଉଛ, ନା ନା।
ଯିବା ସମୟରେ ସମସ୍ତ ଦେବବୃନ୍ଦ ଏକତ୍ରିତ ହୋଇ ଆଶୀର୍ବାଦ ବାଢ଼ିଦେଲେ। କହିଲେ, ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର, ପୂର୍ବାର୍ଦ୍ଧ ତବ ଶତ୍ରୁଣା, ଆରେ ପରାର୍ଦ୍ଧ ତବ ହିତେନ। ବିରାଜ ରାଜପୁତ୍ରା ଯହ ନାମ ଚତୁରାକ୍ଷର, ଚାରୋଟି ଅକ୍ଷରରେ ଗଢ଼ା ନାମଟି ହେଲା ମୃତ୍ୟୁଞ୍ଜୟ। ପୂର୍ବାର୍ଦ୍ଧ ତବ ଶତ୍ରୁଣାମ, ପୂର୍ବର ଅର୍ଦ୍ଧ ହେଲା ମୃତ୍ୟୁ ଲାଗୁ ତୁମ ଶତ୍ରୁମାନଙ୍କ ଠାରେ, ପରାର୍ଦ୍ଧ ଅର୍ଥାତ ଜୟ, ଜୟ ଲାଗୁ ତୁମ ହିତ କାର୍ଯ୍ୟରେ। ଆଶୀର୍ବାଦକୁ ନେଇ ଆନନ୍ଦିତ ସହକାର ନାଚ କୀର୍ତ୍ତନ କରି କରି ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରୁଛନ୍ତି ଦେବଗୁରୁ ବୃହସ୍ପତିଙ୍କର କୋମଳମତି ବାଳକ କୁମାର କଚ।